ନମସ୍କାର, ଏରୋ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ପ୍ରତିଶ୍ରୁତି ମିଳିବା ପରେ ସରକାରଙ୍କ ପଦକ୍ଷେପକୁ ସ୍ୱାଗତ କଲା ବୌଦ୍ଧ ଜିଲା ଡ୍ରାଇଭର ମହାସଂଘ। ନାବାଳିକାକୁ ବଳାତ୍କାର ମାମଲା, ଦୁଇ ଅଭିଯୁକ୍ତଙ୍କୁ 20 ବର୍ଷ କାରାଦଣ୍ଡାଦେଶ। ବିଶ୍ୱ ମୃତିକା ଦିବସ ପାଳନ ଅବସରରେ ମୃତିକା ସ୍ୱାସ୍ଥ୍ୟ କାର୍ଡ ବଂଟନ। ମୁଣ୍ଡାପଡ଼ାରେ ଛେଳି କୃତ୍ରିମ ପ୍ରଜନନ ସମ୍ବନ୍ଧୀୟ କୃଷକ ସଚେତନତା ଶିବିର। ବରପଦର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ, ନୂଆଁପାଲି ଚାମ୍ପିଅନ। ଏବେ ସମ୍ପୂର୍ଣ୍ଣ ଖବର। ଓଡ଼ିଶା ଡ୍ରାଇଭର ମହାସଂଘ ନିଜର 11 ଦଫା ଦାବି ନେଇ ରାଜ୍ୟସାରା ଆନ୍ଦୋଳନ କରୁଥିବା ସମୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ଏନେଇ ଆଲୋଚନା କରାଯାଇଛି। ଓଡ଼ିଶା ଡ୍ରାଇଭର ମହାସଂଘର ପ୍ରତିନିଧି ଦଳ ସହିତ ସରକାରଙ୍କ ପକ୍ଷରୁ ଦୁଇ ଜଣ ମନ୍ତ୍ରୀ ଆଲୋଚନା କରିଛନ୍ତି। ମହାସଂଘର 11 ଦଫା ଦାବି ମଧ୍ୟରୁ ଆଠଟି ଦାବି ପୂରଣ କରାଯିବା ନେଇ ସରକାରଙ୍କ ପକ୍ଷରୁ ପ୍ରତିଶ୍ରୁତି ମିଳିବା ପରେ ଡ୍ରାଇଭରମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ବୌଦ୍ଧ ମହାନଦୀ ବ୍ରିଜ ଛକଠାରେ ଶହ ଶହ ଡ୍ରାଇଭର ଏକତ୍ରିତ ହୋଇ ଖୁସି ମନାଇଥିଲେ। ନିଜ ନିଜ ମଧ୍ୟରେ ଶୁଭେଚ୍ଛା ପ୍ରଦାନ କରିବା ସହିତ ଖୁସିରେ ସାଧାରଣ ଲୋକଙ୍କୁ ମିଠା ବଣ୍ଟନ କରିଥିଲେ। ଡ୍ରାଇଭର ମହାସଂଘର ଜିଲ୍ଲା ସଭାପତି ବିପିନ ବିହାରୀ ବ୍ରହ୍ମା ଓ ଅନ୍ୟ କର୍ମକର୍ତ୍ତାମାନେ ସରକାରଙ୍କୁ ଏଥି ନିମନ୍ତେ ଧନ୍ୟବାଦ ପ୍ରଦାନ କରିଥିଲେ। ଏରୋ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
ଚୈତନ୍ୟ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଘନଶ୍ୟାମ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ସବୁ ଭାଇଙ୍କୁ ନମସ୍କାର। ଏ ବିପିନ ଭାଇ ଗୋଟେ ପୁରା ବିହୋର ଅଛନ୍ତି ଖୁସିରେ, ସେଥିପାଇଁ ସବୁ ଭାଇମାନେ ଆମେ ଏକତ୍ରିତ ଅଛୁ, ଖୁସି ମନଉଛୁ। ଆଉ ୟା ସହିତ ଆମେ ଗୋଟେ ସାଧାରଣ ମିଟିଂ ମଧ୍ୟ ରଖିବୁ। ତ ମିଟିଂରେ ଆମେ ଆଗାମୀ ଦିନରେ କିଭଳିଆ କୋଉ କାମଟି କଲେ ଆମ ଡ୍ରାଇଭରମାନଙ୍କର କିଛି ସବୁ ଭାଇଙ୍କର ମଙ୍ଗଳ ହେବ, ଆଉ ସବୁ ଭାଇ କେମିତି ଏକତ୍ରିତ ହେଇକି ରହିବେ, ଏକ ମାର କଥା ନେଇକି ଆଗକୁ ବଢ଼ିବେ, ସେଥିପାଇଁ ଆମେ ସମସ୍ତେ ଭାଇମାନେ ଏକତ୍ରିତ ଅଛୁ। ପ୍ରତି ପଞ୍ଚାୟତ ବ୍ଲକରୁ ଭାଇମାନେ ଆସିଛନ୍ତି ବୌଦ୍ଧ ଜିଲ୍ଲାର, ଆମର ମନମୁଣ୍ଡା, ବୌଦ୍ଧ, ସରି, ଆମର କଣ୍ଟାମାଳ ଆଉ ବୋଲ ହରଭଙ୍ଗାର ବି କିଛି ଭାଇ ଆସିଛନ୍ତି ଅଛନ୍ତି। ସମସ୍ତେ ଆମେ ଏକତ୍ରିତ ହେଇକି ବର୍ତ୍ତମାନ ଏକାଠି ଅଛୁ। ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଜୟ ଭାଇ ଜିନ୍ଦାବାଦ। ଚୈତନ୍ୟ ଭାଇ ଜିନ୍ଦାବାଦ। ଘନଶ୍ୟାମ ଭାଇ। ଆମର ଆଜି ବୌଦ୍ଧର ଭାଇମାନେ ସମସ୍ତେ ଏକତ୍ରିତ ଅଛୁ। ଏଠାରେ ଆମର ଆଡ଼ମିନ୍, ବ୍ଲକ ଆଡ଼ମିନ୍, ଜିଲ୍ଲା ଆଡ଼ମିନ୍, ତ ଏପରି ପ୍ରତି ପଞ୍ଚାୟତ, ଆମର ବୌଦ୍ଧ ବ୍ଲକର ପ୍ରତି ବ୍ଲକର ଭାଇମାନେ ସମସ୍ତେ ଏକତ୍ରିତ ହେଇକି ଆଜି ଆମେ ଖୁସି ମନାଉଛୁ ଏଥିପାଇଁ ଯେ ଆମେ ଆଗାମୀ କିଛି ଦିନ ପୂର୍ବରୁ ସରକାରଙ୍କ ପାଖରେ ଆମ ଦାବି ରଖିଥିଲୁ। ତ ଆମର ଯେଉଁ 11 ଦଫା ଦାବି ରଖିଥିଲୁ, ସେ ଦାବି ଉପରେ ଶୁଣାଣି ତ ସରକାର କେବେ କରିବେ ବୋଲିକିରି ନିଶ୍ଚିନ୍ତ ଆମର ଆଶା ଏବଂ ଭରସା ଥିଲା, ନିଶ୍ଚିନ୍ତ ଆମ ଦାବି ପୂର୍ଣ୍ଣ ହେବ। ତ ଯାହା ବି ହଉ, ସେଥିପାଇଁ ଆଜି ଆମର ଯେଉଁ ପଞ୍ଚୁପାଣ୍ଡବ ଭାଇ ଅଛନ୍ତି ଆମର, ସେ ଭାଇ ଯାଇଥିଲେ ଯେତେବେଳେ ଭୁବନେଶ୍ୱର, ତାଙ୍କୁ ଡକା ହେଇଥିଲା। ସେଠି ଗୋଟେ ଉଚ୍ଚସ୍ତରୀୟ ବୈଠକ ହେଇକିରି କିଛି ଆମର ଦାବି ପୂର୍ଣ୍ଣ ହେଇଛି। ସେଥିପାଇଁ ଆମେ ସବୁ ଭାଇମାନେ ଏକତ୍ରିତ ହେଇକିରି ଖୁସି ମନାଉଛୁ। ତ ଆଗାମୀ ଦିନରେ ନିଶ୍ଚିନ୍ତ ଆମ ଦାବି ଗୁଡ଼ାକ ସମ୍ପୂର୍ଣ୍ଣ ପୂର୍ଣ୍ଣ ହେବ ବୋଲି ମୋର ଭରସା। ଆଉ ଏଥିପାଇଁ ମୁଁ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି, ଯାହା ବି ହଉ ଆମର କିଛି ଦାବି ଶୁଣିଛନ୍ତି। ଆଗାମୀ ଦିନରେ ନିଶ୍ଚିନ୍ତ ଆମ ଦାବି ଗୁଡ଼ାକୁ ପୂର୍ଣ୍ଣ କରି ଆଉ ଆମେ ସମସ୍ତେ ଭାଇମାନେ, ଡ୍ରାଇଭର ଭାଇମାନେ ଶାନ୍ତି ଶୃଙ୍ଖଳାରେ ଗାଡ଼ି ମଧ୍ୟ ଚଲେଇବୁ। ରାସ୍ତାରେ ଗାଡ଼ି ଗଲାବେଳେ ଆମେ ଯେମିତି କୌଣସି କିଛି ଦୁର୍ଘଟଣା ନ ହେବ, ତାକୁ ଆମେ କେମିତି ଏଡ଼େଇ ପାରିବୁ, ତା ଉପରେ ମଧ୍ୟ ଆଜି ଗୋଟେ ଭଲ ମିଟିଂଟା ଆମର ଏଠି ଥିଲା।
ବୌଦ୍ଧ ଜିଲ୍ଲା ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ତଥା ସ୍ପେଶାଲ ଜଜ୍ ଆନନ୍ଦ ନାରାୟଣ ମହାରଣା ଜଣେ ନାବାଳିକାକୁ ହୋଇଥିବା ବଳାତ୍କାର ମାମଲାକୁ ବିଚାର କରି ଶୁକ୍ରବାର ଦିନ ଦୁଇ ଜଣ ଅଭିଯୁକ୍ତଙ୍କୁ 20 ବର୍ଷ କାରାଦଣ୍ଡ ଓ 20,000 ଟଙ୍କା ଜୋରିମାନା ଆଦେଶ ଦେଇଥିବା ବେଳେ ଅନ୍ୟ ଜଣଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। 2018 ମସିହାରେ ବୌଦ୍ଧ ଜିଲ୍ଲା କଣ୍ଟାମାଲ ଥାନାର ଛପାପାଲି ଗ୍ରାମରେ ଜଣେ ନାବାଳିକା ଝିଅ ତାର ପିଉସୀ ସହ କୋଡ଼ିବାହାଲ ଗ୍ରାମକୁ ଭୋଜି ଖାଇବାକୁ ଯାଇଥିଲେ। ଘଟଣା ଦିନ ସନ୍ଧ୍ୟା ସମୟରେ ନାବାଳିକାକୁ ସେହି ଗ୍ରାମର ପରମା ଭୋଇ ଓ ମଗୁଶିର ନାୟକ ବଳାତ୍କାର କରିଥିବା ନେଇ ଅଭିଯୋଗ ହୋଇଥିଲା। କଣ୍ଟାମାଲ ଥାନାରେ ଏ ସମ୍ପର୍କରେ ଏକ କେସ୍ ରୁଜୁ କରାଯାଇ ପରମା ଭୋଇ ଓ ମଗୁଶିର ନାୟକଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା। ଏରୋ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
କେନ୍ଦ୍ର ସରକାରଙ୍କ ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ ଯୋଜନା ଆରମ୍ଭ କରାଯିବା ଫଳରେ ଚାଷୀଙ୍କ ମନରେ ଏକ ନୂତନ ଆଶାର ସଞ୍ଚାର କରିଛି। ଚାଷ ଜମିର ମୃତ୍ତିକା ପରୀକ୍ଷା କରିବା ସହ ଅନୁମୋଦିତ ପ୍ରକାରେ ସାର ଓ କୀଟନାଶକ ପ୍ରୟୋଗ କରି ଚାଷୀ ଏବେ ଭଲ ଫସଲ ଉତ୍ପାଦନ କରୁଛନ୍ତି। ଏହାଦ୍ୱାରା ସେମାନଙ୍କ ଆୟକୁ ବହୁଗୁଣରେ ବୃଦ୍ଧି କରିବା ସହ ନିଜର ମୃତ୍ତିକାର ସୁରକ୍ଷା କରିପାରୁଛନ୍ତି ବୋଲି ବକ୍ତାମାନେ ମତ ପ୍ରକାଶ କରିଛନ୍ତି। ଆଜି ବୌଦ୍ଧଠାରେ କୃଷି ବିଭାଗ ଆନୁକୂଲ୍ୟରେ ବିଶ୍ୱ ମୃତ୍ତିକା ଦିବସ ପାଳନ କରାଯାଇଛି। ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଶାରଦା ପ୍ରସାଦ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ଜିଲ୍ଲାର 30 ଜଣ ଚାଷୀଙ୍କୁ କେନ୍ଦ୍ର ସରକାରଙ୍କ ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ ମୁଖ୍ୟ ଅତିଥିଙ୍କ ଦ୍ୱାରା ବଣ୍ଟନ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଜ୍ୟୋତ୍ସ୍ନା ଭୋଇ, କୃଷି ବିଜ୍ଞାନ କେନ୍ଦ୍ର ମୁଖ୍ୟ ସାଇଣ୍ଟିଷ୍ଟ ତପନ କୁମାର ଦାସ ପ୍ରମୁଖ ଯୋଗଦେଇ ସଭାକୁ ସମ୍ବୋଧିତ କରିଥିଲେ। ସୁଭାଶିଷ ଶତପଥୀଙ୍କ ସମେତ ଅନ୍ୟମାନେ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। Arrow news bureau report.
Mahesh Prasad Dehury. Sangram Keshari Behera.
ପାଣି ଦେଉଛନ୍ତି, ତଥାପି ଲୋକମାନେ ସୁବିଧାରେ ସୁରକ୍ଷିତ ପାଣି ପାଇପାରୁନାହାନ୍ତି। ଯେଉଁ ଜାଗାରେ ଦେଖିବେ ପାଣି, ଆପଣ ଦେଖନ୍ତୁ, କଟକ ଜିଲ୍ଲା, ଏ ଯେଉଁ ଟିକରପଡ଼ା, ଅନୁଗୁଳ ଜିଲ୍ଲା, ସେ ପାଣିରେ ଫ୍ଲୋରାଇଡ୍ ମିଶିଛି, ସମସ୍ତଙ୍କ କିଡନୀ ଡିଜିଜ୍ ବାହାରୁଛି।
ଏଇଟା ଆମର ମାଟି ଦେଇଥିଲେ ଆପଣ ଆମକୁ, ସେ ମାଟିରେ ଯେନ୍ ପରୀକ୍ଷା କରିମୁ, ଯେନ୍ ଚାଷଟା କରିମୁ, ସେଟା କେନ୍ କେନ୍ ସାର କି କେନ୍ କେନ୍ ଔଷଧ ଦେଲେ ଆମେ ଏଥିରେ ଉପକୃତ ହେବୁ। ଏଇଟା ଆମର ହେଲ୍ଥ କାର୍ଡ଼ ଯେନ୍ ଦେଲେ, ଆମେ ମାଟି ସେନୁ କେମିତି ପ୍ରକାର ଉପକୃତ ପନିପରିବା କରିବୁ।
ବୌଦ୍ଧ ବ୍ଲକ ଅନ୍ତର୍ଗତ ମୁଣ୍ଡାପଡ଼ା ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଛେଳି କୃତ୍ରିମ ପ୍ରଜନନ ସମ୍ବନ୍ଧୀୟ ଏକ କୃଷକ ସଚେତନତା ଶିବିର ଅନୁଷ୍ଠିତ ହୋଇଛି। ଉପନିର୍ଦ୍ଦେଶକ ଡକ୍ଟର ହୃଷିକେଶ ବେହେରାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଶିବିରରେ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସାଧିକାରୀ ଡକ୍ଟର ପ୍ରଫୁଲ୍ଲ କୁମାର ନାୟକ ମୁଖ୍ୟ ଅତିଥି, ସରପଞ୍ଚ ବିଦ୍ୟାଧର ସ୍ୱାଇଁ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସରକାରଙ୍କ ଏହି ନୂଆ ଯୋଜନା ଛେଳି କୃତ୍ରିମ ପ୍ରଜନନର ବିଭିନ୍ନ ଦିଗ ସହିତ ଚାଷୀମାନେ କିପରି ଉପକୃତ ହୋଇପାରିବେ, ସେ ସମ୍ପର୍କରେ ଅତିଥିମାନେ ଆଲୋକପାତ କରିଥିଲେ। ଏହି ଶିବିରରେ 7 ଗୋଟି ପଞ୍ଚାୟତରୁ ପ୍ରାୟ 200 ଜଣ ଛେଳି ମେଣ୍ଢା ଚାଷୀ ଯୋଗ ଦେଇଥିଲେ। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
ଲକ୍ଷ୍ୟ ନେଇକିରି ଓଜନ ବଢ଼ିଲେ ସେମାନଙ୍କର ମାନେ ମାଂସ ଆମର ବଢ଼ିବ, ବଡ଼ ବଡ଼ ହାଇଟ୍ ହେବେ, ବେଶୀ ଉଚ୍ଚତା ହେବେ, ମାଂସଳ ହେବେ ଆଉ ମାଂସ ଅଧିକ ମିଳିବ। ସେଟା ତାକୁ ଛେଳିମାନଙ୍କୁ ମଧ୍ୟ କେମିତି କୃତ୍ରିମ ପ୍ରଜନନ କରାଯିବ ତାର ବିଷୟରେ ଆଜିର ତାଲିମ।
କଣ୍ଟାମାଲ ବ୍ଲକ କୁଲତାଜୋର ପଞ୍ଚାୟତ ବରପଦର ଖେଳପଡ଼ିଆରେ ଚାଲିଥିବା କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଛି। ଉଦଯାପନୀ ଦିବସରେ କୁମ୍ଭାରମୁଣ୍ଡା ଓ ନୂଆପାଲି ଦଳ ମଧ୍ୟରେ ଖେଳ ଅନୁଷ୍ଠିତ ହୋଇଥିଲା। ଖେଳରେ ନୂଆପାଲି ଦଳ ବିଜୟୀ ହୋଇଥିଲେ। ମନସିଂ ରଣା ଓ ସୁବର୍ଣ୍ଣ ରଣା ଖେଳ ପରିଚାଳନା କରିଥିଲେ। ପୁରସ୍କାର ବିତରଣ ଉତ୍ସବରେ ଶିକ୍ଷାବିତ୍ ନୀଳାଞ୍ଚଳ ଭୋଇ ମୁଖ୍ୟ ଅତିଥି, ସୁଧାଂଶୁ ରଣା, ଗୌର ଝାଙ୍କର ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ନୂଆପାଲି ଦଳର ଖେଳାଳି ଦେବେନ୍ଦ୍ରକୁ ମ୍ୟାନ୍ ଅଫ୍ the match, ସରୋଜକୁ man of the series ଏବଂ ନୂଆପାଲି ଦଳକୁ ଚାମ୍ପିଅନ ଓ କୁମ୍ଭାରମୁଣ୍ଡା ଦଳକୁ ଉପବିଜେତା ଭାବେ ଅତିଥିମାନଙ୍କ ଦ୍ୱାରା ଟ୍ରଫି ଓ ଅର୍ଥରାଶି ପୁରସ୍କୃତ କରାଯାଇଥିଲା। ବରପଦର କ୍ରିକେଟ କ୍ଲବ ଦ୍ୱାରା ଆୟୋଜିତ ଟୁର୍ଣ୍ଣାମେଣ୍ଟରେ ସଭାପତି ହିମାଂଶୁ ରଣା ଏବଂ ସମସ୍ତ ସଦସ୍ୟ ସହଯୋଗ କରିଥିଲେ। Arrow news bureau report. ବୌଦ୍ଧ ବ୍ଲକ ବାଉଁଶୁଣୀ ଥାନା ଅନ୍ତର୍ଗତ ବିଜାପଦର ଜଙ୍ଗଲରେ 124 ଏକର ଜମିରେ ବେଆଇନ ଗଞ୍ଜେଇ ଚାଷ ହେଉଥିବା ଖବର ପାଇ ବାଉଁଶୁଣୀ ଥାନା ଅଧିକାରୀ ସୁଭାଷ ଚନ୍ଦ୍ର ରାୟଗୁରୁ ଉପରିସ୍ଥ ଅଧିକାରୀମାନଙ୍କ ସହ ଗଞ୍ଜେଇ ଗଛ ନଷ୍ଟ କରିଥିଲେ। ବେଆଇନ ଗଞ୍ଜେଇ ଚାଷ କରିଥିବା ଅଭିଯୋଗରେ ଜଡ଼ାପାଲ ଗ୍ରାମର ବିକ୍ରମ ସାହୁ ଏବଂ ଅଗସ୍ତି ମଲ୍ଲିକ ନାମରେ ଏକ ମାମଲା ମଧ୍ୟ ରୁଜୁ କରାଯାଇଥିଲା, ଯାହାକି ଏବେ ଭିନ୍ନ ମୋଡ଼ ନେଇଛି।
ମାମଲା ରୁଜୁ ହୋଇଥିବା ବିକ୍ରମ ଓ ଅଗସ୍ତି ଏ ବିଷୟରେ କିଛି ଜାଣିନାହାନ୍ତି। ସେମାନେ ଗରିବ ଓ ନିରୀହ ବୋଲି ତାଙ୍କୁ ପୋଲିସ ବିନା ଦୋଷରେ ମାମଲା ରୁଜୁ କରିଥିବା କହିଛନ୍ତି। ସେମାନେ ନିଜ ଘରେ ନିଜର କାମଧନ୍ଦା କରୁଥିବା ବେଳେ ବିଭିନ୍ନ ଖବରକାଗଜରେ ତାଙ୍କ ନାମ ବାହାରିଥିବା ଗ୍ରାମର ଲୋକଙ୍କଠାରୁ ଖବର ପାଇ ସଙ୍ଗେ ସଙ୍ଗେ ବାଉଁଶୁଣୀ ଥାନାରେ ପହଞ୍ଚିଥିଲେ। ମାତ୍ର ବାଉଁଶୁଣୀ ଥାନା ଅଧିକାରୀ ଛୁଟିରେ ଥିବାରୁ କେହି ତାଙ୍କ କଥା ନ ଶୁଣିବାରୁ ସେମାନେ ନିରାଶ ହୋଇ ଘରକୁ ଫେରିଥିଲେ। ଗଞ୍ଜେଇ ଚାଷରେ ସଂପୃକ୍ତି ଥିବା ବ୍ୟକ୍ତିଙ୍କ ବିରୋଧରେ କେସ୍ କରାନଯାଇ ସାଧାରଣ ଲୋକ ନାମରେ କିପରି କେସ୍ କରାଗଲା, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏରୋ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
କହୁଛୁଁ ଯେ ଆଙ୍କୁ କାହିଁ ହଇରାଣ କରୁଛନ୍ ଗରିବ ଲୋକକୁ, ଆର୍ ଆମେ ତ ଖଟିଖିଆ ଲୋକ, ମୂଲିଆ ଖଟୁଛୁଁ ଆଜ୍ଞା। ଆଙ୍କୁ କହିବାରଟା ଚାଷୀକୁ ଛାଡ଼ିକିରି ବିନ୍ ଚାଷୀକୁ ଧରିକିରି ଆଙ୍କୁ ଯଦି ହଇରାଣଟେ କରୁଛନ୍, ଏମିତି ହଇରାଣ ନାଇଁ କରବାର୍ କଥା। ତାପରେ ଆଜ୍ଞା ଆମେ କାଣା କରବୁ କହ? ଆମେ ଯେତେବେଳେ ଶୁଣିଲୁ, ଗାଁରେ କହିଲେ, ସକାଳୁ ସକାଳୁ ଆମେ ତ ଶୋଇଥିଲୁ ତାଲି, କିଏ କହିଗଲା, କେନ୍ ପିଲାଟେ ଗଲା, କେନ୍ କାହିଁରେ ବାହାରିଛେ ବୋଇଲେ, ମୋବାଇଲରେ ଦେଖାଲେ, ଆମେ ଦେଖିଲୁ ଯେ ଆଜ୍ଞା ଆମେ ଛାନିଆ ହେଇକିରି ବଡ଼ ହତାଥାନିଆ ହେଇକିରି ରହିଲୁ। ଆର୍ ତାପରେ ବାଉଁଶୁଣୀ ଥାନାକୁ ଆସିଲା ବେଳକେ ଆଇସି ନାହିଁ କି ଥାନାରେ କେହି ଆମ କଥା ଅଭିଯୋଗ କଲେ ନାହିଁ।
ଗଞ୍ଜେଇ କଥା ଆମେ କିଛି ଜାଣିନାହିଁ, କିଛି ଆମେ ଇଏ କିଛି ନାହିଁ ଆଜ୍ଞା। ଆମ ନାଁରେ ମିଛ ଅଭିଯୋଗ ଏଇଟା ଦେଇକିନା ଏଇଟା ବାଉଁଶୁଣୀ ଥାନା ପୋଲିସ ଇଏ କରିକିନା ଗଞ୍ଜେଇଟା କାଟିକିନା ସେ ଆମ ସେ ଗଞ୍ଜେଇ ଫିଲ୍ଡଟା ହେବ ଆଜ୍ଞା ଆମର ଗାଁରୁ ପାଖାପାଖି 20-25 କିଲୋମିଟର ଆଜ୍ଞା, 30 କିଲୋମିଟର ଭିତରେ ହେବ ଆଜ୍ଞା। ସେଟା ଆମକୁ ଜଣା ନାହିଁ ଆଜ୍ଞା। ଆମେ ପେପର ଦେଖନୁ ଆଜ୍ଞା, ମୋବାଇଲ ଦେଖନୁ, ଜାଣିନୁ ଆଜ୍ଞା। ଲୋକ କହିଲେ ଆଜ୍ଞା ଆମକୁ, ଫେନ୍ ଆମେ ତ ହେମିତି ମୋବାଇଲ ନାହିଁ ଆଜ୍ଞା। ଲୋକଙ୍କ ମୋବାଇଲ ଦେଖିକିନା ଆମେ ଆଜ୍ଞା ସବୁ ଏଇଟା ଇଏ କରିକିନା ଇଏ କଲୁ। ଆମେ ଗରିବ ଲୋକ, ଆମେ ଖଟିଖିଆ ଲୋକ, ଆମେ ଚାଷବାସ କରି ଆମେ ଚଳୁଛୁ ଆଜ୍ଞା। ଲୋକ କହିଲା ପରେ ଆମେ ଆଜ୍ଞା ଜାଣିଲୁ ଯେ ମୋବାଇଲ ଦେଖୁନୁ କିନା ଲୋକ କହୁନୁ କିନା ଆଜ୍ଞା, ତାପରେ ଆମେ ଏଇଟା ଅଭିଯୋଗ କରୁଛୁ ଏଇଟା। ବିକ୍ରମ ସାହୁ।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।